ପୁଣି ଥରେ ହାରିଲା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଆଉ ଏକଥା ପ୍ରମାଣିତ ହେଲା ଯେ ଭାରତକୁ ହରାଇବା ପାକିସ୍ତାନ ଜାତକରେ ନାହିଁ। ହଁ ଆଜ୍ଞା, ପାକିସ୍ତାନର ପୁରୁଷ ଦଳ ପରେ ଏବେ ମହିଳା ଦଳକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆର ମହିଳା କ୍ରିକେଟ ଦଳ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ମହିଳା ଏସିଆ କପ୍ କ୍ରିକେଟରେ ଭାରତ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। କହିଦେବାକୁ ଚାହିଁବି, ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 108 ରନ୍ କରିଥିଲା ବେଳେ ଭାରତୀୟ ଦଳ 14.1 ଓଭରରେ 3 ୱିକେଟ୍ ସରାଇ 109 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଶେଫାଳି ବର୍ମା 29 ବଲ୍ରୁ 40 ଏବଂ ସ୍ମୃତି ମାନ୍ଧାନା 31 ବଲ୍ରୁ 45 ରନ୍ର ବେହତରିନ ପାଳି ଖେଳି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଦୀପ୍ତି ଶର୍ମା ଚମତ୍କାର ବୋଲିଂ ପ୍ରଦର୍ଶନ କରି ଭାରତ ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଶେଫାଳି ଓ ସ୍ମୃତି ଉଭୟ 9.3 ଓଭରରେ 85 ରନ୍ ସଂଗ୍ରହ କରିନେଇଥିଲେ। 11.4 ଓଭରରେ ଦଳୀୟ ସ୍କୋର 100 ହୋଇଥିଲା ବେଳେ ଶେଫାଳି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ଦୟାଲନା ହେମଲତା 14 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ହରମନପ୍ରୀତ କୌର 5 ରନ୍ ଏବଂ ଜେମିମା ରୋଡ୍ରିଗ୍ସ 3 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ ଦୀପ୍ତିଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।